କରିନାହାନ୍ତି। ଆଜି ତାଙ୍କର କୌଣସି ସୁବିଧା ହେବା ନିମନ୍ତେ ସେଠି ଚିନ୍ତା କରି ଆମେ ଅଲ୍ ଓଡ଼ିଶାରେ ଥିବା, ଅଲ୍ ଇଣ୍ଡିଆରେ ଥିବା 7 ଲକ୍ଷ CSP ପ୍ଲସ୍କୁ ଭ୍ରୂକ୍ଷେପ ନ କରି ଆଜି ସରକାର ନୂଆ ହେଲା ବିନା ପ୍ରାପ୍ୟରେ, ବିନା ଘର ଭଡ଼ାରେ, ବିନା ଇଲେକ୍ଟ୍ରିକ ବିଲ୍ରେ ଆମେ ସେବା ଦେଇ ଆସିଛୁ। ଅଣମାତ୍ରେ ଆମକୁ ମନେ ରଖିନାହାନ୍ତି। ସେଥିଯୋଗୁଁ ଆମେ ବାର୍ତ୍ତା ଦେବାକୁ ଯାଉଛୁ, ଯେଉଁ ଯୋଜନା କରନ୍ତୁ, ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ, କିନ୍ତୁ ଆମକୁ ସାମିଲ କରନ୍ତୁ, ଏତିକି ଆମେ ଅନୁରୋଧ।
ସିଏସ୍ପି ପ୍ଲସ୍ରେ ସାମିଲ ଦାବି ଗଞ୍ଜାମ ଜିଲ୍ଲା ଏସ୍ବିଆଇ ବ୍ୟାଙ୍କ ମିତ୍ର ଆସୋସିଏସନ ପକ୍ଷରୁ ଶନିବାର ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାରଙ୍କ ସିଏସ୍ପି ପ୍ଲସ୍ ଯୋଜନାରେ ଏସ୍ବିଆଇ ସିଏସ୍ପିମାନଙ୍କୁ ସାମିଲ କରିବା ଦାବିରେ ଆନ୍ଦୋଳନ ହୋଇଥିଲା। ପରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏମାନଙ୍କ କହିବା ଅନୁଯାୟୀ, ବିଭିନ୍ନ ଗ୍ରାମ ପଞ୍ଚାୟତରେ ଏସ୍ବିଆଇ ଦ୍ୱାରା ଅନୁମୋଦନ ପାଇ ବ୍ୟାଙ୍କ ମିତ୍ର ଭାବେ କାମ କରି ଆସୁଛନ୍ତି। ଦୀର୍ଘ 12 ବର୍ଷ ହେଲା ନିଜର ଅର୍ଥ ଲଗାଣ କରି ଗ୍ରାମ ପଞ୍ଚାୟତ ମାନଙ୍କରେ ବ୍ୟାଙ୍କ ସେବାଗୁଡ଼ିକ ଟଙ୍କା ଜମା, ଟଙ୍କା ଉଠାଣ, ନୂତନ ବ୍ୟାଙ୍କ ଖାତା, ସରକାରଙ୍କ ମଧୁବାବୁ ପେନ୍ସନ୍, ବାର୍ଦ୍ଧକ୍ୟ ଭତ୍ତା ଓ ମିଶନ ଶକ୍ତି ଦ୍ୱାରା ଉପକୃତ ହେଉଥିବା ମାଆମାନଙ୍କର ଋଣ ଆଦି ବ୍ୟବସ୍ଥା କରି ପରିବାର ପ୍ରତିପୋଷଣ କରୁଛନ୍ତି। ତେବେ ପ୍ରତି ପଞ୍ଚାୟତରେ ସିଏସ୍ପି ପ୍ଲସ୍ ନୂତନ ଭାବେ ଖୋଲାଯାଇ ବ୍ୟାଙ୍କିଂ ସେବା ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ଏଣୁ ସିଏସ୍ପି ପ୍ଲସ୍ରେ ସେମାନଙ୍କୁ ସାମିଲ କରିବା ଲାଗି ଏମାନଙ୍କ ପକ୍ଷରୁ ଅନୁରୋଧ କରାଯାଇଛି।
ଶେଷଦେବ ବେହେରା, ଆମ ସିଏସ୍ପି ୟୁନିୟନର ସେକ୍ରେଟାରୀ, ଗଞ୍ଜାମ ଜିଲ୍ଲା।
ଆଜି କ'ଣ ପାଇଁ ଆପଣମାନେ କଲେକ୍ଟର ଅଫିସ ଆସି କ'ଣ ଦାବି ରହୁଛି, କ'ଣ ନ୍ୟାଯ୍ୟ ଦାବି ଆପଣମାନଙ୍କର?
ଦୀର୍ଘ 12 ବର୍ଷ ହେଲା ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ସିଏସ୍ପି ମାନେ ପ୍ରତି ପଞ୍ଚାୟତରେ ସିଏସ୍ପି ସେବା ଯୋଗାଇ ଆସିଛନ୍ତି, ତାଙ୍କ ବିରୋଧରେ ସରକାର ବର୍ତ୍ତମାନ ନୂଆ ସିଏସ୍ପି ପ୍ଲସ୍ ଯୋଜନା ଆରମ୍ଭ କରିଛନ୍ତି, ଯେଉଁଥିରେ କି ନୂଆ ନୂଆ ଗୋଟେ ଗୋଟେ ବ୍ୟାଙ୍କ ଖୋଲୁଛନ୍ତି। ସେଇଥିପାଇଁ ତା ବିରୋଧରେ ସରକାରଙ୍କୁ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଆମେ 12 ବର୍ଷ ହେଲା ପରିଶ୍ରମ କରିଛୁ, ମାତ୍ର ନିଜ ଖର୍ଚ୍ଚରେ, ନିଜ ଯୋଜନାରେ, ନିଜ ଉଦ୍ୟମରେ ସେ ବ୍ୟାଙ୍କ ସେବା ଯୋଗାଇଛୁ, କିନ୍ତୁ ଆମକୁ ସରକାରଙ୍କ ତରଫରୁ କୌଣସି ଅନୁଦାନ ମିଳିନାହିଁ। ବର୍ତ୍ତମାନ ସରକାର ନିଜ ଅନୁଦାନରେ ବର୍ତ୍ତମାନ ପ୍ରତି ପଞ୍ଚାୟତରେ ଗୋଟେ ସିଏସ୍ପି, ଆମେ ଯେଉଁ କାମ କରୁଛୁ ସେଇ କାମ ସେଇ ସିଏସ୍ପି ପ୍ଲସ୍ କରିବ। କିନ୍ତୁ ସେଇ ଯୋଜନା ପାଇଁ ସରକାରଙ୍କର ପାଖରେ ଆମେ ଦାବି କରୁଛୁ ଯେ ଆମେ 12 ବର୍ଷର ଫଳ ଅନ୍ତତଃ ସିଏସ୍ପି ପ୍ଲସ୍ରେ ଆମକୁ ସାମିଲ କରିକି ତାର ସୁବିଧା ସୁଯୋଗ ଆମକୁ ଦିଆଯାଉ।
ମୋ ନାଁ ହେଉଛି ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ। ମୁଁ ଆଜକୁ 12 ବର୍ଷ ହେଲା ସିଏସ୍ପି ଜରିଆରେ ସମାଜ ସେବା କରିଆସୁଛି ଏବଂ ସମାଜର ଏବଂ ସରକାରଙ୍କର ବ୍ୟାଙ୍କ ଥ୍ରୋରେ ମୁଁ ପ୍ରତ୍ୟେକଟି କାମ ଆଉ କୋଭିଡ଼ ସମୟରେ ଯେଉଁଟାକି ସରକାର ମଧ୍ୟ ସେମାନେ ଏନ୍ଜିଓ ତରଫରେ ଲୋକଙ୍କୁ ସେବା ଦେଇ ଆସୁଛନ୍ତି, ଆଉ ସେ ଜିନିଷଟା ଆମେ ନିରବିଚ୍ଛିନ୍ନ ଭାବେ।
ତ ଆପଣମାନେ ଏବେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ, ସରକାର ଏବେ ଯେଉଁ ବ୍ୟାଙ୍କ ସେବାକୁ ଗାଁ ଗାଁରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ 12 ବର୍ଷ ତଳେ, ସେ ଜିନିଷଟା ଆମେ 12 ବର୍ଷ ହେଲା ଦେଇ ଦେଇ ଆସୁଛୁ। କିନ୍ତୁ ବର୍ତ୍ତମାନ ସରକାରଙ୍କ ଦ୍ୱାରା ନିୟୋଜିତ କରିକିରି ଯେଉଁ ଗାଁ ଗାଁ ଗହଳିରେ ପଞ୍ଚାୟତ ସ୍ତରରେ ସିଏସ୍ପି ପ୍ଲସ୍ ଦେଉଛନ୍ତି, ସେଥିରେ ଆମକୁ ଅନ୍ତର୍ଭୁକ୍ତ କରନ୍ତୁ। ଅନ୍ତର୍ଭୁକ୍ତ କରିବା ଦ୍ୱାରା ସରକାରଙ୍କର ମଧ୍ୟ ବହୁତ ସହଯୋଗ ହେବ। ଆଉ ସରକାରଙ୍କର ଏ ସହଯୋଗ ହାତଛଡ଼ା କଲେ ସରକାର ମଧ୍ୟ ନଷ୍ଟରେ ପଡ଼ିବେ, ଆଉ ଆମେମାନେ ଯେତେ ଜଣ ସିଏସ୍ପି ଅଛୁ, ଆମେ ମଧ୍ୟ ତଳିତଳାନ୍ତ ହେବୁ। ଏ ତଳିତଳାନ୍ତ ହେବାକୁ ଦେବୁନୁ। ଆଉ ଆମେ ଯେତେବେଳେ ଉଗ୍ର ରୂପ ଧରିବୁ, ସେତେବେଳେ ସରକାର ମଧ୍ୟ, ଆମେ ଯେତେବେଳେ ରାଜରାସ୍ତାକୁ ଓହ୍ଲାଇବୁ, ସରକାର ମଧ୍ୟ ତାହିଁରେ ଭିନ୍ନ ହେବାକୁ ବାଧ୍ୟ ହେବେ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।